ପାବନ ହେ। ଏ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ। ଏ ପତିତ ଯାଉଛି ଭାସି। ହେ ନୀଳାଚଳ ନାଥ, ଲୀଳା କର ପରା। ହେ ନୀଳାଚଳ ନାଥ, ଲୀଳା କର ପରା। ସବୁରି ହୃଦୟେ ବସି। ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ପତିତ ଯାଉଛି ଭାସି। ପତିତ ପାବନ ହେ, ପତିତ ଯାଉଛି ଭାସି। ନୀଳାଚଳ ନାଥ, ଲୀଳା କର ପରା। ନୀଳାଚଳ ନାଥ, ଲୀଳା କର ପରା। ସବୁରି ହୃଦୟ ବସି, ପତିତ ଯାଉଛି ଭାସି। ଦ୍ୱାଦଶ ତାଲାକୁ କଲମ କୂଳା, ଚୋର ପଶିବେ ହେନ ନନ୍ଦବଳା। ଦ୍ୱାଦଶ ତାଲାକୁ କଲମ କୂଳା, ଚୋର ପଶିବେ ହେନ ନନ୍ଦବଳା। ନିର୍ଧନ ଉଦ୍ଧାର ଚୋର କରିନାଲ। ନିର୍ଧନ ଉଦ୍ଧାର ଚୋର କରିନାଲ। ସବୁରି ଅନ୍ତରବାସୀ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ। ହେ ପତିତ ଯାଉଛି ଭାସି।
ଶ୍ରେଷ୍ଠ। ଧନରେ, ମୋର ବଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମଧ୍ୟ ମୋର ତୀର ନମସ୍ୟ, ପ୍ରାତ ସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ। ଧନରେ ଚଗଲି, ଟିକେ ମାକୁ ମନେ ପକେଇବା, ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମ ପାଇଁ କେତେ ବାଟ ନ୍ୟାୟ ଅଛି, ଆମେ କେତେ ବାଟ ଯାଇପାରିବା। ବାବୁରେ ଚଗଲି, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଡାକରେ କେତେ ଯେ ମୂଲ୍ୟ ଅଛି, କେତେ ଯେ ରତନ ଅଛି, ଯିଏ ମା ଡାକିଛି ଜାଣିଛି, ଯିଏ ମା ଶ୍ରବଣ କରିଛି ସେ ଜାଣିଛି। ଧନରେ, କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? ଦେଖିଦେଲେ ତାର ସୁଖ ସୁଖ ମୁଖ। ଆଖିରୁଟି କହି ପଡ଼େ। ଆଉ ରସଗୋଲା ରସାବଳି ମୋ ମା ଡାକ ସିନା ତାଠାରୁ ବଳି, ତାଠାରୁ ବଳି ରେ। ଅମୃତ ପଦ ସିନ୍ଦୁରି ସୁଜନ ହେ। ଧନରେ, ଲକ୍ଷ୍ୟ କରିବେ ଆମର ହେ ସଜନ ବର୍ଗେ, ଆପଣମାନେ ଟିକେ ବାପା ମାଙ୍କୁ ସେବା କରନ୍ତୁ। ବେଦ କୁହେ ଏ ସଂସାର ଭିତରେ ଦି ଜଣ ହଉଛନ୍ତି ଚିରନ୍ତନ ସତ୍ୟ, ବାପା ଆଉ ମା। ଧନରେ, ବାପା ମା କିନ୍ତୁ ସତ୍ୟ, ଆଉ ସବୁ ମିଥ୍ୟା। ତେଣୁକରି ଆପଣମାନେ ଟିକେ ବାପା ମାଙ୍କୁ ସେବା କଲେ ଏ ଦିନ କିଞ୍ଜନର କଳାକୃତି ସାର୍ଥକ ମଣ୍ଡଳ ହବ। ବଜା ତ ଟିକେ ଧନ। ଆଲୋ କିଏ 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 କିଲୋ ମୋ ଘାଟ କୂଳରେ କିଏ? ଆଲୋ କିଏ କିଲୋ ମତେ ପେଲିଲା ଠେଲିଲା, କିଲୋ ମତେ ପେଲିଲା ଠେଲିଲା, କିଏ ଡାକିଲା?
ଆସ 20 ମିନିଟ୍ ହେଲା ଯେ। ଗାନ୍ତୁ।
ଦେଖା ନାହିଁ ଆଉ, ମନ ତ ହଉନି, ତାର ଛିଡି ଯାଇଛି ଆଉ। ଧନରେ ଏ ଗୋପ ଗାଈ ମାନଙ୍କୁ ଦେଖି ଆପଣ ମାନଙ୍କର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ରଘୁନାଥ ଚରିତ୍ରାମୃତର କାବ୍ୟକର୍ତ୍ତା ନିମେଇ ଚରଣ ନାୟକ କହିଲେ, ଏ ଗୋପ ଗାଈ ଗୁଡାକ କଣ? ହଁ, ଟିକେ ଦେଖିବା। ଏ କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଗିଆ କୌତୁକେ, କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଗିଆ କୌତୁକେ। କେତେ କାଳରୁ ଅଚବି ରହସ୍ୟକେ। କେ ତୁମ୍ଭ ପିତା ମାତା ମୋତେ କୁହ ସଠିକେ। ହେକେଣେ ରହିଲ ନିଜେ ଛାଡ଼ି ନିଶକେ, କେତେ ଡାକୁଛ ଘାଟ କୂଳେ ପୁଲକେ। ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ଡାକ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା। କିଲ ଲାଗୁଅଛି ଡକା ବସୁଛି ଶଙ୍କା, କିଲ ଲାଗୁଅଛି ଡକା ବସୁଅଛି ଶଙ୍କା, ଘାଟ କୂଳେ ଦିଅ ଡକା ବର୍ଣ୍ଣି ଅବର୍ଣ୍ଣିକା। ବାସ ଛାଡ଼ି ପକା ବର୍ଣ୍ଣି କି ଅବର୍ଣ୍ଣିକା।
ଡାକ ଶୁଣି ଘାଟିଆ ଝିଅକୁ ଘାଟକୁ ଆସି ଯାଇଛନ୍ତି। ପଚାରୁଛନ୍ତି, କିଏ କେଉଁ ଆଡୁ, କାହା ଝିଅ, କାହା ଘର ବୋହୂ, ଆଉ ବର୍ଣ୍ଣିକା କି ଅବର୍ଣ୍ଣିକା ତୁମେ ଡାକୁଛ? ଏ ବୟ ନିଶ୍ଚିତ ଭାବରେ ଭଲ ଭାବରେ ବୁଝାଇଦବା। ଆମେ ଟିକେ ହେଇଯାଉ ମ।
ନା କହିବୁନି ନାଇଁ କୂଳକୁ ଆଚା, ମଧୁପୁର ନେଇ ଯାରେ ଭଟିଆ ରାଜା, ମଧୁପୁର ନେଇ ଯାରେ ଭଟିଆ ରାଜା। ନା କହିବୁନି ନାଇଁ ଭଟିଆ ରଜା ନୂଆ ନୂଆ। ଶୁଣା ତୋରା। ମୋର ପରିଚୟ। ଶୁଣା ତୋରା।
ଧନରେ ଚଗଲି, ଆଜି ଚତୁର୍ଦଶତମ ବାର୍ଷିକ ମହୋତ୍ସବ ଆମ ଏ ଶଙ୍କର ଗୌରବାନ୍ୱିତ କଥା। ତେଣୁକରି ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ଅନାଦି କୁମାର ନାୟକ, ଯିଏକି ପୁରାଣର ସନ୍ଧି ଧରନ୍ତି, ଆଉ ସଞ୍ଜୟ ସାର୍ ଅଛନ୍ତି, ବିଟି ସାର୍ ତ ଅଛନ୍ତି, ଆଉ ଟିକେ ଢୋଳଉଛନ୍ତି। ଆଉ ବୁଝିଲୁ କିରେ ଚଗଲି? ଭକ୍ତ କବି ଆଜ୍ଞା, ହେ ମୋର ସଜନ, ଲକ୍ଷ୍ୟ କରନ୍ତି, ଭକ୍ତ କବି ବଳରାମ ଦାସ, ବହି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ମଞ୍ଚ ଗୀତ ଗାଇନି ମାନେ ଅସୁବିଧା, ନିହାତି ଟିକେ ଟାଇମ ମିଳିବ ବୋଲି ମୁଁ ଯାହା ଅନୁଭବ କରୁଛି। ଧନରେ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଭକ୍ତ କବି ବଳରାମ ଦାସ। ଆଦ୍ୟ ଜନିରେ ନବ ଯାଇକି ପଶି। ଆଦ୍ୟ ଜନିରେ ନବ ଯାଇକି ପଶି।
ଯେତେ ପାରୁଛି ନାବ, ଯେତେ ପାରୁଛି ନାବ, ନୁହେଁ ସଳଖିଏ, ନୁହେଁ ସଳଖି। ଆଲୋକ ପଗଇ ଶୁଣ ମନ ଦେଇ, ଆଦ୍ୟ ଜନିରେ ମନା ବୋଲ, ଆଦ୍ୟ ଜନିରେ ମନା। ଯୋନି ଶବ୍ଦର ଅର୍ଥ କବି କଣ କହିଲେ, ତମେ କଣ ଅର୍ଥରେ ବୁଝିବ କିଏ ଜାଣିଛି। ଆଲୋକ ପଗଇ ଶୁଣ ମନ ଦେଇ, ଆଦ୍ୟ ଜନିରେ ମନା ବୋଲ, ଆଦ୍ୟ ଜନିରେ ମନା ଲଜାଇ ଅଛି ପଶି ନ ପାରେ ଉଶ୍ୱାସୀ, ଲଜାଇ ଅଛି ପଶି ନ ପାରେ ଉଶ୍ୱାସୀ, ପ୍ରତେ ଶ୍ୟାମ ଭକସି ଆଲୋକ ଶଶୀ। ଘୃତବାର ଘୃତ ଆଲୋକ ଶଶୀ।
ଆଉ ଥରେ ଟିକେ କଥାରେ କହିଲେ।
ଆଜ୍ଞା, ନୀତି ପ୍ରତିଦିନ ମୁଁ ନୌକା ଚାଳନ କରେ। ଯେତେବେଳେ କାଲି ନୌକାଟାକୁ ଜଳକୂଳରେ ଖଟାଇ ଗୃହକୁ ଗଲି, ଆସିଲା ପରେ ଆଜ୍ଞା ଆଦ୍ୟ ଜନି ଭିତରେ ମୋ ନାବଟା ପଶି ଯାଇଛି। ମୁଁ 3 ଦିନ ହେଲାନ ବହୁତ ପ୍ରଚେଷ୍ଟା ହଇରାଣ ହେଇ ହେଇ ଯେତେ ତାକୁ ଚେଷ୍ଟା କରୁଛି ଆଉ ଆଣିପାରୁନି। ଆଦ୍ୟ ଜନି ଭିତରେ ମୋ ନାବଟା ପଶି ଯାଇଛି। ସେ ଯଦି ଆଦ୍ୟ ଜନି ଭିତରୁ ନାବଟାକୁ ଟିକେ ବାହାର କରିବାର ପ୍ରଚେଷ୍ଟା ବା କଣ ଟିକେ ମୋତେ ଦେଖେଇବେ, ତାହେଲେ ମୁଁ କରିପାରିବି ପାର।
ଆଲେ ବଉଳ, ଘାଟିଆ ଘର ପୁଅ କହିଲା ଆଦ୍ୟ ଜନିରେ ନାବଟା ପଶିଛି, ଯଦି ବାହାର କରିପାରିବ ତାହେଲେ ପାର କରିବି। ଏ ବଉଳ, ଆଦ୍ୟ ଜନି କାହାକୁ କୁହନ୍ତି ଭଲ ଭାବରେ ବୁଝାଇବା, ତାପରେ କୋଉଠୁ କେମିତି ବାହାରିବ ଜଣା ପଡିବ। ଆଉ କହିଲା ଆପେ ଆପଣାକୁ ଚିହ୍ନିଲେ।
କିଏ କହିଲେ?
ବାୟା ବାବା ବାୟା ଗୀତାରେ ଲେଖିଲେ।
ସେ କହିଲେ।
କହିଲା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହୁଅ ମାଇ ଆସିନା। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲ ହୁଅ ବାଇ ଆସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖିନ ଆପେ ଶିଖାଉଥାଏ। ଆଲେ ଆଦ୍ୟ ଜନି କଥା କହିଲେ, ଆଦ୍ୟ ଜନି କହିଲେ ପ୍ରଥମ ଜନି ହଉଛି ଯୋଉ ଜନିରୁ ମଣିଷ ନିଗୃତ ବା ମଣିଷ ବାହାରିଥାଏ, ସେଟା ହଉଛି ପ୍ରଥମ ଜନି, ଆଦ୍ୟ ଜନି ତାକୁ କୁହାଯାଏ। ତାପରେ ଯଦି ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ସଂସାରଟି ଜନି ଜାଣ, ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ସଂସାରଟି ଜନି ଜାଣ, ଆଉ ଜଳ ପୁଣି ଏକ ଆଦ୍ୟ ଜନି ଜାଣ, ଆଉ ଜଳ ପୁଣି ଏକ ଆଦ୍ୟ ଜନି ଜାଣ, ତହିରୁ ଟାଣ ପ୍ରମାଣ ମନବାଇ। ଚିତ୍ତକୁ କର ଲଗାଇ ମନବାଇ।
ବାବୁରେ, ମାନେ ମୋଟାମୋଟି ଭାବରେ ଆଦ୍ୟ ଜନି କହିଲେ ଜଳ। ସାରେ, ଆଦ୍ୟ ଜନି କହିଲେ ଜଳ।
କଣ ହଉଛି କି, ଆମେ ବି କିଛି କିଛି କହନ୍ତୁ, ସବୁ କଥାରେ କହିଲେ ବି ଭଲ ନାହିଁ।
ନାବିକ କୁଆଡ଼ୁ କେତେ ପରିଶ୍ରମ କରିକି ମଞ୍ଚରେ କହୁଛନ୍ତି, କାହା ହାବଡ଼ରେ ପଡୁଛି ତ କାହା ହାବଡ଼ରେ ନାହିଁ। ବିଚାରପତି କୋଉଠେ କୋଉଠେ ମଧ୍ୟ କହି ଦଉଛନ୍ତି, କା ମନରେ ମଧ୍ୟ ଦୁଃଖ ଆସୁଥିବ ନିହାତି। କହିବି ପଦଟେ କି ଏଇଠି?
କୁହନ୍ତୁ ଆଜ୍ଞା।
ଯଦି ଦାଣ୍ଡି ରାମାୟଣ ମତ ଅନୁଯାୟୀ ନାବ ପ୍ରସଙ୍ଗ ଆସେ, ଜରତା ବେଶ୍ୟା କଥା ଆସିବ। ସେ ଯେତେବେଳେ ନାବ ପ୍ରବାହିତ କଲେ ଅନେକ ଦୂର ଯାଆନ୍ତି, ଏମିତି ଗୋଟେ ସ୍ଥାନ ପଡ଼ିଲା, ସେଠି ଲିଙ୍ଗଟିଏ ଥିଲା। ଲିଙ୍ଗ ଅଛି ମାନେ ଶକ୍ତି ଥିବେ। ଶକ୍ତି ହଉଛନ୍ତି ଆଦ୍ୟ ଯୋନି। ମୁଁ ଭାବୁ ଠିକ ବୋଲି ମୁଁ କହୁନି, ମୋ ଅନୁଭବ ଯାହା ମୁଁ କହୁଛି ପଦଟା। ସେଇ ଲିଙ୍ଗ ପାଖରେ ସେଇ ଯୋଉ ଯୋନି ପଡ଼ିଛି, ସେଇଠି ଧୀବରର ନାବଟା ଅଟକି ଯାଇଛି ବୋଲି ମୁଁ ଭାବୁଛି। କିନ୍ତୁ ତାଙ୍କ ଲାଇନ କୁଆଡ଼େ, ଆପଣ ଟିକେ ଆଗ ଆଡ଼େ ଯାଆନ୍ତୁ।
ଲକ୍ଷ୍ୟ କରିବେ ମୋର ସାଧୁ ସନ୍ଥ ବର୍ଗେ, ଯଦି ଆଦ୍ୟ ଯୋନି ଜଳ ବୋଲି ବିବେଚନା କଲେ ଆମର ରାଧା, ତାହେଲେ ଧନଞ୍ଜୟ ଭଞ୍ଜଙ୍କର ପଦ୍ୟ ଆଣିବା, ଦେଖିବା କୋଉ ବାଟ ଯାଉଛି। ଆଜ୍ଞା, ଦାଣ୍ଡି ରାମାୟଣ ମତରେ ଆଦ୍ୟ ଯୋନି କହିଲେ କଣ, ଆଉ ଓଡ଼ିଆ ଡିକ୍ସନାରୀ ବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବା ଆମର କୋଷ, ତା ଭିତରେ କଣ ଲେଖା ଅଛି, ସେ ଭିତରେ ଆରମ୍ଭ ହବ। ଅପାର ଦଶ ମାତ୍ରା ଥାନ୍ତା, ଅପାର କାଳରୁ ଗଙ୍ଗା ବ୍ରହ୍ମାଙ୍କ ମଣ୍ଡଳେ, ଅପାର କାଳରୁ ଗଙ୍ଗା। ଆଲୋକ ପଗଇ ଶୁଣ ମନ ଦେଇ, ଆଲୋକ ପଗଇ ଶୁଣ ମନ ଦେଇ, ଅପାର କାଳରୁ ଗଙ୍ଗାଲୋ, ଅନେକ କାଳରୁ ଗଙ୍ଗା। ଆଉ ବ୍ରହ୍ମାଙ୍କର କମଣ୍ଡଳୁରେ ଶେଷନ୍ତି କିଲୋ, ବ୍ରହ୍ମାଙ୍କର କମଣ୍ଡଳୁରେ ଶେଷନ୍ତି, ଧୌତ ପାଦ କଲେ ବାଛି ଆଲୋକ ଶକ୍ତି।
ଭଗବାନ ଅନନ୍ତ ରୂପୀ ବିଷ୍ଣୁଙ୍କର ନଖକଣରେ ଗଙ୍ଗା ରହିଲେ, ଆଉ ଜଣଙ୍କର ଶିରରେ ରହିଲେ, ଜଣଙ୍କର କରରେ ରହିଲେ, ଜଣଙ୍କ କମଣ୍ଡଳରେ ରହିଲେ। ତେଣୁକରି ଆଜ୍ଞା ଆଦ୍ୟ ଯୋନି ବୋଲି ଆଲୋକ ବଇ ଶୁଣ ମନ ଦେଇ, ଆଦ୍ୟ ଯୋନିରେ ମନା ବଲ, ଆଦ୍ୟ ଯୋନିରେ ମନା। ଯଦି ଜଳ ଆଉ ଏ ଡଙ୍ଗା, ଏ ଦି ଜଣ ଯାକ ହଉଛନ୍ତି ବନ୍ଧୁବାନ୍ଧବ। ଜଳ ଭିତରେ ଯଦି ମୋ ଡଙ୍ଗାଟା ପଶି ଯାଇଛି, ମୁଁ ନିହାତି କରି ଆଣି ପକେଇବି। ତେଣୁକରି ଜଳ ଭିତରେ ପଶିଗଲେ ନାବଟା ତ ନିହାତି ଆସିବ ନା। ଆଲୋକ ବଇ ଶୁଣ ମନ ଦେଇ, ଆଦ୍ୟ ଯୋନିରେ ମନା ବୋଲ, ଆଦ୍ୟ ଯୋନିରେ ମନା। ରହୁଛି ଅଭାବ ରହୁଛି ତା ଭାବ, ରହୁଛି ଅଭାବ ରହୁଛି ତା ଭାବ, ଆଦ୍ୟ ଯୋନି ନାମେ ଭବ ଆଲୋକ ବଳି।
ଆଲେ ବଉଳ, ଘାଟିଆ ଘର ପୁଅ କହିଲେ ଯଦି ଆଦ୍ୟ ଯୋନି ହେଲା ଜଳ, ତେଣୁକରି ସତ୍ୟ ଯୁଗରେ ଜଳ କଣ ହେଲା ନା ଗଙ୍ଗାକୁ ନିଜେ ବ୍ରହ୍ମାଙ୍କ କମଣ୍ଡଳରେ ରଖିଲେ। ସେଇ ବ୍ରହ୍ମାକୁ ନେଇ କମଣ୍ଡଳରେ ନେଇକି କାହା ପାଖରେ ନାରାୟଣଙ୍କ ପାଦରେ ଯେତେବେଳେ ଢାଳିଲେ, ନାରାୟଣଙ୍କ ନଖ କଳରେ ବିନ୍ଦୁଏ ହେଇକି ରହିଗଲା। ଏ ବଉଳ, ପୁଣି କହିଲେ କା ମୁଣ୍ଡରେ ରହିଲେ, କା କରରେ ରହିଲେ। ଏ ବଉଳ, କାଇଁ କହିଲ ଗଙ୍ଗାକୁ ପୁଣି କିଏ ପିଇଦେଲେ ବୋଲି କାଇଁ କହିଲ? ହଁ, ଖାଲି କହିଛି ବୋଲି କହିଦେଲେ ହବ କି? ଏ ବଉଳ, ଭଲ ଭାବରେ ବୁଝାଇଦବା ପ୍ରକୃତରେ ଗଙ୍ଗା କୋଉଠି, ପ୍ରକୃତରେ ଗଙ୍ଗା ନଖ ମୋ ନଖ କଣରେ ଅଛି। ଅଭିରାମ ପରମହଂସ ମତ ଦେଲେ ଭଲ ଭାବରେ ବୁଝେଇଦେବି ନା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ଟିକେ ବୁଝାଇ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ଟିକେ ବୁଝାଇ। ଆଉ ଗଙ୍ଗାକୁ ଯେ ପୁଣି କେଉଁଠି ରଖିଲେ ତାକୁ ଏହି ଆଗ ହେ ତରାଇ। ନଖ କଣରେ ସେହି ଛନ୍ତି ରହି। ଆଲେ ବୋଲ, ଭଗବାନ ନାରାୟଣ ହଉଛନ୍ତି କିଏ ନା ପରମ ଈଶ୍ୱର। କହିଲେ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏ ବୋଲ, ତେଣୁକରି ଭଗବାନ ନାରାୟଣ ଯେ କୃଷ୍ଣ, ସିଏ ଅଭିରାମ ପରମହଂସ ମତ ଦେଲେ। ଆଉ କୃଷ୍ଣ ଯିଏ ମୁଁ ସିଏ। ତେଣୁକରି ଗଙ୍ଗା ବି ମୋ ନଖ କଣରେ ଅଛି। ତାପରେ ବାହାର କରିବାଟା ଭଲ ଭାବରେ ବୁଝେଇଦବା। ଏକଇ ବ୍ରହ୍ମ ଥିଲା ହୋଇ ଖେଳରେ ଦୁଇ ବୋଲି କହି, ଏକଇ ବ୍ରହ୍ମ ଥିଲା ହୋଇ ଖେଳରେ ଦୁଇ ବୋଲି କହି, ଭାଗେ କସିରି ଭାଗେ ହରି ଏରୂପେ ଭାଗବତ କରି। ଆଲେ ବୋଲ, ଭାଗେ କସିରି ଭାଗେ ହରି ଏରୂପେ ଭାଗବତ କରି। ପୁଣି ପ୍ରମାଣ ଦେଲେ ଯେ ହରି କିଏ
ଟିକେ ସମୀକ୍ଷା ଟିକେ ରଖିବା।
ଖରାପ
ଏ ସେଠି ପଦ୍ମବଣଟା ଛେକିଥିଲା ଯେ।
ସାର୍, ପଦ୍ମବନଟା ଛେକିଲି। ମୁଁ ପ୍ରମାଣ ଦଉଛି ଯେ ଭଗବାନ ନାରାୟଣ ହଉଛନ୍ତି କୃଷ୍ଣ, କିମ୍ବା ତାକୁ ମୁଁ ପ୍ରମାଣ ଦେଲି ନାରାୟଣ ହଉଛନ୍ତି କୃଷ୍ଣ। ଆଉ ମୁଁ ତ ଅଧା ଭାଗ ଯାଇଛି, ଆପଣ ଉଠେଇଲେ।
ନାଇଁ, ମାନେ ଟପିକଟା ସେଆଡେ ଆଲୋଚନାଟା ଯିବନି।
ସମ୍ପୂର୍ଣ୍ଣ କହିଥିଲେ।
ଆପଣମାନେ ସିନା ସେଆଡେ ଗତି କଲେ।
ନାଇଁ ସାର୍, ସେ କଣ ପାଇଁ କହିଲେ ଗଙ୍ଗାଟା କୋଉଠି ପ୍ରକୃତରେ ରହିଲେ ସେ କଥା କହିଥିଲେ ନା, ତେଣୁକରି ସେଇଟା ମୁଁ କାଟିକି କହିଥାନ୍ତି ଯେ
ଆଦ୍ୟ ଜନ୍ନି କୋଉଟା କହିଲ କଥାରେ?
ଆପଣ ଗୋଟେ ବୁଝେଇଥିଲେ।
ନା, ମୋ କଥା
ଆଦ୍ୟ ଜଳ ଜଳକୁ ଆଦ୍ୟ ଜଳ କୁହାଯାଏ।
ଜଳକୁ।
ହଁ।
ଜଳରେ ଡଙ୍ଗାଟା ରହିବାର କାରଣ କଣ ଅଛି ଏଠି?
ଡଙ୍ଗାଟା ଯଦି ବୁଡ଼ି ଯାଇଥିବ, ସେ କଣ ପଶି ଯାଉଛନ୍ତି?
ଯଦି ଡଙ୍ଗାଟା ବୁଡି ଯାଇଛି ଜଳରେ, ତ ଏତେ ପାଠ ଆଡେ ଯିବା କଣ ଦରକାର ଅଛି?
ସାର୍, ସେ ଗଙ୍ଗା କଥାଟା କହିଲେ, ଗଙ୍ଗା କୋଉଠି ରହିଲେ, କଣ ପାଇଁ ରହିଲେ, ସେଇ କଥାଟା କହିଲେ।
ଆପଣ ଯୋଉ ଜଳ କହିଦେଲେ, ସେ ସେଥିପାଇଁ ବିଭିନ୍ନ ସ୍ଥାନରେ ଜଳଟାକୁ ସ୍ଥାପନ କରିଦେଲେ ଯେ ଆଉ ଏଠି କୋଉ ଜଳ ଅଛି ଯେ ମୋ ଡଙ୍ଗା ବୁଡି ଯାଇଛି ବୋଲି ସେ ତାଙ୍କର ଆଡେ ସିଆଡେ ଟାଣି ନେଲେ। କଣ ପଦଟେ କହିବ କି?
ଆଜ୍ଞା।
କଣ କହୁଛ?
ଗୀତ ଆକାର ପଦେ କହିବି, ତାପରେ ଆପଣ।
ଆଁ? ନାଇଁ, ମୋ କଥାଟା କହିଲ, ତାଙ୍କ କଥା ଛାଡ, ମୋ କଥାଟା କୁହ। ଆଦ୍ୟ ଯୋନି ବ୍ରହ୍ମାଙ୍କୁ ମଧ୍ୟ କହିହେବ, ପଦ୍ମକୁ ମଧ୍ୟ କହିହେବ,
ଆଜ୍ଞା।
ଆଦି ଶକ୍ତିକୁ ମଧ୍ୟ କହିହେବ।
କହିହେବ।
ଏଇଥିରୁ ତମେ କୋଉଟା କାଟୁଛ କୁହ ଦେଖି।
ଆଜ୍ଞା, ମୋର ମତ ହେଲା ଆଦ୍ୟଯୋନି କହିଲେ ପଦ୍ମ।
ପଦ୍ମ ତ?
ଆଜ୍ଞା। କାମ ମୋହିନୀ ଆଉ ଜରତା ବେଶ୍ୟା ଯେତେବେଳେ ଋଷ୍ୟଶୃଙ୍ଗକୁ ଗଲେ ଆଣି, ସେତେବେଳେ ଆଜ୍ଞା ଶଶବିନ୍ଦୁ ରାଜ୍ୟରେ ଯୋଉ ଆମର ଅନାବୃଷ୍ଟି ଥିଲା, ଜଳ ତ ନାହିଁ, ସେ ଯୋଉ ନୌକା ନେଲେ, ପଦ୍ମ ବନ ଭିତରେ ଆଜ୍ଞା ନାବଟା ଠେକିଲା, ସେ ନାବଟାକୁ କେମିତି ଉଦ୍ଧାର କରାଗଲା।
ଯେ
ଏଇଟା ଆମର ଥିଲା ଉକ୍ତି।
ହଉ, ଠିକ ଅଛି। କଳି ଆପଣ ଦିଦି ପଦ ହୁଅନ୍ତୁ, କଣ କହିବେ?
ଏ ବହି ଲେଖିଲା, ସେ ବହି ଲେଖିଲା, କିନ୍ତୁ ଆପଣ ସେଇ ଲୋକ ନା, ଚିନ୍ତା କରି ଅର୍ଥ ବୁଝିବାର ଅଛି।